ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ଦିନ। ଦର୍ଶକ ବନ୍ଧୁ, ଭାରତର ପ୍ରାଚୀନ ଇତିହାସରେ ବାସ୍ତୁଶାସ୍ତ୍ରର ବିଶେଷ ଭାବରେ ଯୋଗଦାନ ରହିଆସିଛି। ବାସ୍ତୁଶାସ୍ତ୍ରରେ ଘରର ପ୍ରତ୍ୟେକ ଜିନିଷ ବିଷୟରେ କୁହାଯାଇଛି। ଏହିସବୁ ଜିନିଷ ଯଦି ଠିକ୍ ଭାବରେ ଠିକ୍ ଜାଗାରେ ନ ରୁହେ, ତେବେ ଘରର ସୁଖ ଶାନ୍ତି ସବୁକିଛି ନଷ୍ଟ ମଧ୍ୟ ହୋଇପାରେ। ତେବେ ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେଲେ ଆପଣମାନେ ନିଜର ଘରକୁ ଖୁସିକୁ ଫେରାଇ ଆଣିପାରିବେ। ତାହେଲେ ଆସନ୍ତୁ ଜାଣିବା ମାଛ ଦ୍ୱାରା ଆପଣମାନେ କିପରି ଭାବରେ ଘରେ ଧନକୁ ବୃଦ୍ଧି କରିପାରିବେ ଏବଂ ଧନ ଲାଭ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆମେ ପ୍ରଥମେ ଜାଣିବା ଯେ ଘରେ କ'ଣ ପାଇଁ ଆମେ ଜୀବନ୍ତ ମାଛ ରଖିଥାନ୍ତି ଏବଂ ଧାତୁର ମାଛ ରଖିଥାନ୍ତି। ହଁ, ଅନେକ ଲୋକ ନିଜର ଘରେ କିମ୍ବା ଅଫିସରେ ଆକ୍ୱାରିୟମରେ ମାଛ ରଖିଥାନ୍ତି। ଏହାଦ୍ୱାରା ଘରର ଶୋଭା ତ ବୃଦ୍ଧି ପାଇଥାଏ। ତେବେ କୁହାଯାଏ ଯେ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ଯୋଗୁଁ ଘରେ ମାଛ ରଖିବା ଯୋଗୁଁ ଭଗବାନ ବିଷ୍ଣୁଙ୍କର ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଘରେ ସୁଖ ଶାନ୍ତି ମଧ୍ୟ ଫେରିଆସିଥାଏ। ଯେଉଁ ଘରେ ମାଛ ରହିଥାଏ, ସେହି ଘରେ ରୋଗ ଆଦୌ ରହିନଥାଏ। ନକାରାତ୍ମକ ଶକ୍ତି ମଧ୍ୟ ନଷ୍ଟ ହୋଇଥାଏ। ଘରେ ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ। ମାଛମାନଙ୍କର ଚପଳତା ଦେଖି ମନ ବି ପ୍ରସନ୍ନ ହୋଇଯାଇଥାଏ, ଯେଉଁଥିପାଇଁ ଲୋକଙ୍କର ମାନସିକ ଚାପରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଏମିତି ମଧ୍ୟ କୁହାଯାଏ ଯେ ମାଛ ଆମକୁ କରଜରୁ ମୁକ୍ତ କରିଥାଏ। ଘର ହେଉ କିମ୍ବା ଅଫିସ୍, ଏହାର ପୂର୍ବ, ଉତ୍ତର ବା ଉତ୍ତର ପୂର୍ବ ଦିଗରେ ଆପଣମାନେ ମାଛ କିମ୍ବା ଆକ୍ୱାରିୟମ୍ ରଖନ୍ତୁ। ଏହାଦ୍ୱାରା ଧନ ସମ୍ପଦ ବୃଦ୍ଧି ହୋଇଥାଏ। ତେବେ ମାଛ ସୌଭାଗ୍ୟର ସୂଚକ ଅଟେ। ତେଣୁ ଯେଉଁ ବ୍ୟକ୍ତି ଜୀବନ୍ତ ମାଛକୁ ପାଳିବାକୁ ନ ଚାହାନ୍ତି, ସେମାନେ ଧାତୁର ମାଛକୁ କିଣିକି ଆଣି ବାସ୍ତୁଶାସ୍ତ୍ର ଅନୁଯାୟୀ ହିଁ ନିଜର ଘରେ ରଖିପାରିବେ, ଯାହାଫଳରେ ଆପଣମାନଙ୍କ ଘରେ ଧନ ସମ୍ପତ୍ତି ବୃଦ୍ଧି ପାଇବ। ତେବେ ଆସନ୍ତୁ ଆଜି ଆମେ ମାଛକୁ ନିଜର ଘରେ ରଖିବା, ଆକ୍ୱାରିୟମରେ ହେଉ କିମ୍ବା ଧାତୁ ରୂପରେ ହେଉ, ଯାହାଦ୍ୱାରା ଆମ ଘରେ ସୁଖ ଶାନ୍ତି ସବୁକିଛି ବୃଦ୍ଧି ହେବ। ମା ଲକ୍ଷ୍ମୀଙ୍କର ଅପାର କୃପା ମଧ୍ୟ ଆମକୁ ପ୍ରାପ୍ତ ହେବ। ଏହି ଭରସାର ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।